ଆଜି ବିଧାନସଭାରେ ଉଠିଛି ନାବାଳିକା ନିଖୋଜ ଏବଂ ଦୁଷ୍କର୍ମ ପ୍ରସଙ୍ଗ। ନାରାବାଜି ଯୋଗୁଁ ଗୃହକୁ ପ୍ରଥମେ ଦିନ 12:30 ଏବଂ ପରେ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ନାରାବାଜି କରିଛି। ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ କଂଗ୍ରେସ ବିଜେପି ସଦସ୍ୟ ଦାବି କରିଥିଲେ।
Transfer question.
ଫଳରେ ଗୃହକୁ ବାଚସ୍ପତି ପ୍ରଥମେ ଦିନ 12:30 ପରେ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଏହି ପ୍ରସଙ୍ଗରେ ଆଲୋଚନା କରି କଂଗ୍ରେସ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ, ଦାୟିତ୍ୱବାନ ସରକାରଙ୍କର ଦାୟିତ୍ୱ କଣ? 2019 ଜାନୁଆରୀରୁ ଜୁନ୍ ମଧ୍ୟରେ ରାଜ୍ୟରେ 1005 ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 2019ରେ 3 ମାସରେ 502 ନାବାଳିକା ନିଖୋଜ ଅଛନ୍ତି, କିନ୍ତୁ ପୋଲିସ ଖୋଜିକି ପାଉନାହିଁ।
ଭୁବନେଶ୍ୱରରେ ଖାଲି ନିୟନ୍ତ୍ରିତ ହେଇପାରିବେ। ଆମେ ଖାଲି କେସ୍ ଟୁ କେସ୍ ଦେଖିକିରି ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀଙ୍କୁ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହୁଛି, ଗୃହରେ କେବଳ ଆଲୋଚନା ହେଉଛି, କିନ୍ତୁ ସମାଧାନ ବାଟ
କାଲି ଦେଖିଲି ସମ୍ବାଦପତ୍ର।
ମାଧ୍ୟମରେ ଆବଶ୍ୟକତା ମତେ ପୂରଣ କରାଯିବାର ପ୍ରକ୍ରିୟା ଚାଲୁଅଛି।
ବାହାରି ପାରୁନି।
ଯେ ଗୋଟେ ଶୋଇଥିବା ସମୟରେ ଗୋଟେ ଝିଅକୁ, 8 ବର୍ଷ ଝିଅକୁ ଉଠେଇ ଆଣିକି ଗଣ ଦୁଷ୍କର୍ମ କଲା ପରେ ତାକୁ ନାଳରେ ଫିଙ୍ଗିଦେଲେ। ଏ କଥାଟାକୁ ଆମେ ଉଠେଇଲୁ ଏବଂ ତାଙ୍କର 16, 17, 18, 19 ପ୍ରତ୍ୟେକ ବର୍ଷ ଝିଅ ପୁଅ, ଛୋଟ ଛୋଟ ଝିଅ ପୁଅ ନିଖୋଜ ହେବା କଥା ଆମେ ଦୃଷ୍ଟି ଆକର୍ଷଣ କରୁଥିଲୁ। ସରକାର ଏହାର କୌଣସି ଗୁରୁତ୍ୱ ନେଉନାହାନ୍ତି। ଏ ଘଟଣା ଘଟୁଛି, ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ପ୍ରତି ତାଙ୍କର କୌଣସି ଗୁରୁତ୍ୱ ନାହିଁ। ଇଏ ଘଟଣା ଘଟି ତାଙ୍କ ପରିବାରରେ ଘଟନ୍ତା, ତାହେଲେ କ'ଣ ହୁଅନ୍ତା ଜଣାପଡ଼ନ୍ତା। ଯେଉଁମାନେ ନିଖୋଜ ହେଉଛନ୍ତି, ଟ୍ରେସ୍ କମ୍ ହେଉଛନ୍ତି, ସେମାନଙ୍କୁ ସେମାନେ ଯେଉଁମାନେ ଦଲାଲ ମାନେ ରହୁଛନ୍ତି, ଉଠେଇକି ନେଉଛନ୍ତି କି କୁଆଡ଼େ ମରୁଛନ୍ତି, ସେ କଥାଟା ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଗୋଟେ ଅଞ୍ଜନା ଘଟଣାରେ ଜାନକୀ ବଲ୍ଲଭଙ୍କର ସରକାର ଗଲା, ନବୀନ ବାବୁଙ୍କ ସରକାରରେ ଆପଣ ଦେଖିବେ ପାଇକମାଲ ଠାରୁ ଆରମ୍ଭ କରି, ପୁରୀ ଠାରୁ ଆରମ୍ଭ କରି, କୋରାପୁଟ ଠାରୁ ଆରମ୍ଭ କରି କେଉଁ ଜାଗାରେ ଝିଅମାନେ, ଭଉଣୀମାନେ ବଳାତ୍କାର ହେଇନାହାନ୍ତି? ନିଆଁରେ ପୋଡ଼ିଦେବା ପର୍ଯ୍ୟନ୍ତ ଘଟଣା ଘଟିଗଲା। ସେ କୌଣସି ଜାଗାରେ ନବୀନ ବାବୁଙ୍କର ସରକାରର କୌଣସି ଅସ୍ଥିରତା ନାହିଁ, ଚିନ୍ତା ବି ନାହିଁ, ବିଚଳିତ ବି ନାହିଁ। ସେ ଷ୍ଟେଟମେଣ୍ଟ ଆସିଲେ, ଷ୍ଟେଟମେଣ୍ଟ ଦେଲେ, କିଛି ହେଇନାହିଁ। ଏ ରକମ କଥା କହିକି ଯଦି ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବେ, ତାହେଲେ କ'ଣ ହେବ? ତେଣୁ ଆଜି ଆମେ କହିବାକୁ ଚାହୁଁଛୁ ଯେ ନବୀନ ବାବୁ ତାଙ୍କର ଗୃହ ବିଭାଗ ଠିକ୍ ନାହିଁ, ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ନାହିଁ। ଲୋକ ଯାହା ଯେତେବେଳେ ଯାହା ଚାହିଁଲା ତାହା କଲା, ରେପ୍ କଲା, ମର୍ଡ଼ର କଲା, କାହାର ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅନେକ ସଂଖ୍ୟାରେ କେତେ କଥା ରେଜିଷ୍ଟର୍ଡ ହେଉଛି, କେତେ ହେଉନାହିଁ, ଯେଉଁଟା ନ ହେଉଥିବା କଥା କିଏ କହିବ?